ଟେନସନ୍, ପୁରା ଫୁଲ୍ ଟେନସନ୍।
ମରିଥିଲେ 10-15 ବର୍ଷ ହେଇଯାନ୍ତାନି। ମୋର କିଛି ଦରକାର ନାହିଁ, ଶାଢ଼ୀ ପିନ୍ଧିକି ମୁଁ ନେଇ ଆସିବି। ସତ୍ୟ ଭାଇ, ଆପଣ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଟିକେ ହାଇ କରିଦିଅନ୍ତୁ। ବାହାଘର।
ମତେ ତ ସବୁଆଡ଼େ ଦେଖୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ମୋ ଲାଇଫ୍ରେ ପୁରା ବିନ୍ଦାସ ଅଛି। ଆପଣମାନଙ୍କ ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ପୁରା ବଢ଼ିଆ ସେ ଅଛି। ତ ଏଇ ଭିଡ଼ିଓରେ ବହୁତ ନୂଆ ନୂଆ କଥା ଅଛି, ଇଣ୍ଟରେଷ୍ଟିଂ କଥା ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଦୁଇଟା ଗୁଲୁର ଗୁଲୁର ଛୁଆଙ୍କର ବଢ଼ିଆ ବଢ଼ିଆ କଥା ଅଛି। ଆପଣମାନେ ଶୁଣିଲେ ବହୁତ ଭଲ ଲାଗିବ। ତ ଆଉ ମୋ ଫ୍ୟାମିଲିର ଆଉ ଜଣେ ନୂଆ ମେମ୍ବରଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରିବି। ସିଏ ହେଉଛି ମୋ ଭାଇ। ମୋ ଭାଇ ବର୍ଷେ ପରେ ଆଜି ମୋର ଦେଖା ହେଲା। ତ ସିଏ ବି ମୋ ସେଟ୍କୁ ଆସିଛି, ବୁଲିକି ଗଲା। ତ ସବୁର ମୁଁ ଭିଡ଼ିଓ ବନେଇଛି, ସେ ଭିଡ଼ିଓଟି ଚାଲନ୍ତୁ ଦେଖିବା। ଆଉ ଜଣେ ନୂଆ ମେମ୍ବର ହେବାକୁ ଯାଉଛନ୍ତି, ଏବେ ହେଇନାହାନ୍ତି, ହେବାକୁ ଯାଉଛନ୍ତି। ସିଏ ହେଉଛି ମୋ ବୋହୂ। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା, କ'ଣ ଏମିତି ଅପା କହୁଛନ୍ତି? ହଁ, ଆମେ ଚାରିଜଣ ମିଶିକି, ମୁଁ, ମୋ ହଜବେଣ୍ଡ, ସାର୍ ଆଉ ମ୍ୟାମ୍, ଆମେ ଚାରିଜଣ ମିଶିକି ଆସୁର ବାହାଘର ଫାଇନାଲ୍ କରିଦେଇଛୁ ଯେ ଆମକୁ ସେଇ ଝିଅଟି ଦରକାର, ସେଇ ହିଁ ମୋ ବୋହୂ ବୋଲି ମୁଁ ମନ ଭିତରେ ପୁରା ଭାବି ସାରିଛି। ତ ବଡ଼ ହେଲା ପରେ ପିଲାମାନେ କ'ଣ, ସିଏ ତା ଲାଇଫ୍ରେ କିଏ ଆସିବ କି ଆ ଲାଇଫ୍ରେ ଆଉ କିଏ ଆସିବ ମୁଁ ଜାଣିନି, କିନ୍ତୁ ଆମେ ସତ ଚେଷ୍ଟା କରିବୁ ଆସୁକୁ ତା ସହିତ ବାହାଘର କରିବା ପାଇଁ ଆଉ ତାକୁ ମୁଁ ମୋ ବୋହୂ ହିସାବରେ ଆଣିବା ପାଇଁ। ତ ଚାଲନ୍ତୁ ସବୁ ମିଶିକି, ସୁଟିଂରେ ବି କିଛି ମସ୍ତି ଅଛି, ସବୁ ମିଶିକି ଗୋଟେ ସୁନ୍ଦର ଭିଡ଼ିଓଟେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସିଏ ମୋର ବୋହୂ ହେବା ପାଇଁ ଆପଣଙ୍କୁ ଠିକ୍ ଲାଗୁଛି କି ନାହିଁ, ହଁ ମୋ ଆଦିତ୍ୟ ସହିତ ସିଏ ମ୍ୟାଚ୍ କରିବ କି ନାହିଁ, କ'ଣ କଥା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ମତେ ତ ସବୁଆଡ଼େ ଦେଖୁଛନ୍ତି। ଆଜି ଗୋଟେ ଦିନ।
ତ ଇଏ ତୋର କିଏ କହ, ଇଏ ତୋର କ'ଣ?
ମୁଁ ଆକୁ ଜାଣିନି।
ସେମିତି କହନ୍ତିନି, ଗନ୍ଦା।
ଜାଣିନି ବା।
ତୁ ଠିକ୍ ଜାଣିଛୁ। ତୁ ଫାଷ୍ଟ ତୋର ଫ୍ରେଣ୍ଡ ବୋଲି କହିପାରୁନୁ, ଯେଉଁ ନର୍ସରୀରେ ପଢ଼ୁଥିଲୁ? ତ କହୁନୁ, ମୁଁ ନହେଲେ ସେ ଆରଟା ଡିକ୍ଲେୟାର କରିଦେବି।
ଆରେ, ଭୁଲିଗଲିନି।
ଉଠିକି ଯିବୁ ତ? ତୁ ମୋ ବ୍ଲଗ୍ରେ କେବେ ଆସିବୁ? ସେ କିଏ ମାମା?
ଆଦିତ୍ୟ।
ଆଦିତ୍ୟ। ଆଦିତ୍ୟ ଭଲ ନା ଖରାପ?
ଭଲ।
କେତେ ଭଲ?
ବହୁତ ଭଲ।
କେତେ ହାତରେ ଦେଖେଇଦିଅ। ଦୁଷ୍ଟ ଦୁଷ୍ଟ ହଉନି ଆଦିତ୍ୟ? ତମକୁ ମାରେନି?
ନା।
ଆଚ୍ଛା, କେତେ ଦୁଷ୍ଟ ହେଉଛି, କଥା ମାନୁନି। ଇଏ ହେଉଛନ୍ତି ମୋର ବୋହୂ। ଆଙ୍କର ମାମା ବାବା ସହିତ ମୁଁ ଅଲରେଡ଼ି କଥା ହେଇଯାଇଛି। ମୋ ପୁଅ ବଡ଼ ହେଲା ପରେ ମୁଁ ଆକୁ ହିଁ ବୋହୂ କରିବି। ମୋ ବୋହୂ ହବଟି? ଆଦିତ୍ୟ ଭାଇ, ଆଦିତ୍ୟକୁ ବାହା ହବଟି? ତମେ ମ୍ୟାରେଜ୍ କରିବଟି? ମୋ ବୋହୂ ହେଇକି ରହିବଟି ମୋ ପାଖରେ? ମ୍ୟାରେଜ୍ ମାନେ କ'ଣ ଜାଣିଛ? କ'ଣ କହିଲ?
ବାହାଘର।
ବାହାଘର।
ଜେଜେମାର ତ ଆଇଁଷ କହିଛନ୍ତି, ମୁଁ ବାହା ହେବିନି।
ଆୟୁଷ ଭବିଷ୍ୟବାଣୀ।
ହଁ।
ଜେଜେମା କହିଛନ୍ତି ବାହା ହବୁନୁ ନା? ପୁଣି ଭବିଷ୍ୟବାଣୀ ଚେଞ୍ଜ ହେଇଛି ବା, ତୁ ବାହାଘର ତୋର ହବ।
ନୋ।
ୟେସ୍।
ନୋ।
ଯାହାକୁ ଏବେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି, ସେ ବହୁତ ଭଲ, ଆମେ ବହୁତ ଫ୍ରେଣ୍ଡଲି। ଆଉ ସେ ଖାଲି ଯେ ପୁଅର ଟ୍ୟୁସନ୍ ମ୍ୟାମ୍ ନୁହନ୍ତି, ମାନେ ଆମ ଭିତରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। Hello ma'am.
ହାଏ।
ଇଏ ହେଉଛନ୍ତି ଟ୍ୟୁସନ୍ ମ୍ୟାମ୍। ଖାଲି ମ୍ୟାମ୍ ନୁହନ୍ତି, ଆଗକୁ ମୋର ସମୁଦୁଣୀ ହେବାର ମୋର ଟାର୍ଗେଟ୍ ଅଛି। ଏଇ ବ୍ଲଗ୍ଟା ଅଲରେଡ଼ି ବନେଇ ସାରିଛି। ତ ମୁଁ ତାଙ୍କ ଝିଅକୁ ବୋହୂ କରିବି ବୋଲି କହିଛି। ହେଲା କହ, ତ ଦେଖିବା ଆଗକୁ ଏମାନେ ବଡ଼ ହେଲା ପରେ କ'ଣ ହେଉଛି ନା କ'ଣ କହୁଛନ୍ତି? ହବଟି? ଦେବେଟି ଝିଅକୁ ମୋତେ?
ହଁ, ନିହାତି, କାହିଁକି ନୁହଁ?
ମ୍ୟାମ୍ ବି ହଁ ମାରିଛନ୍ତି, ସାର୍ ବି ହଁ ମାରିଛନ୍ତି। ବାକି ଦୁଇ ଜଣ ବଡ଼ ହେଲା ପରେ ଯଦି ସିଏ କାହାକୁ ପସନ୍ଦ କରିବ, ଇଏ କୁଆଡ଼େ ଯାଇକି ପଶିବ, ମୁଁ କ'ଣ କରିବି?
କିଛି
କିଛି କରିହେବନି। ତ ମୋର କ୍ୟୁଟି ବୋହୂ, ସିରିୟସଲି ନା, ମୋତେ ମୋର ମାନେ ଭାବନା ଯୋଉଠି ବୋହୂର ଫିଲିଙ୍ଗସ୍ ଅଛି ନା, ମୁଁ ଆପଣଙ୍କ ଝିଅ ପ୍ରତି ମୋର ଅଛି। କ'ଣ କହୁଛନ୍ତି?
ହଁ, ନିହାତି, ଆଉ କ'ଣ।
ହବଟି?
Sure, sure.
ମୋର କିଛି ଦରକାର ନାହିଁ, ଶାଢ଼ୀ ପିନ୍ଧିକି ମୁଁ ନେଇ ଆସିବି, ହେଲା।
ନାଇଁ, କିଛି ଗୋଟେ କରିବା।
କିଛି ଟଙ୍କାକର ଜିନିଷ ଦରକାର ନାହିଁ।
ଆମେ ଦବା।
ନା, ଆପଣ ସ୍ୱଇଚ୍ଛାରେ ଯାହା ଦେବେ ଦେବେ, ନୋ ଡିମାଣ୍ଡ, ହେଲା। କିନ୍ତୁ ଝିଅଟି ମୋର ଦରକାର। ତ ଏଇଟା ହେଉଛି ମୋ ହଜବେଣ୍ଡଙ୍କର ଗୋଡାଉନ୍। ତ ସେଇଟା ଅଫିସ୍ ରୁମ୍। ଅଫିସ୍ ରୁମ୍ ଭିତରେ ବସିକି ତାଙ୍କର ଡିସ୍କସନ୍ ଚାଲିଛି।
କହିବେ ଯଦି ଟିକେ ମୋବାଇଲ ନେଇ ବୁଲି ଆଣିବି ଟିକେ ଦୂରରୁ। ଟିକେ ରୁହନ୍ତୁ ଗୋଟେ ସେକେଣ୍ଡ, ଖାଲି ଦୂରରୁ ଦେଖେଇ ଆଣିବି କ'ଣ ଡିସ୍କସନ୍ ଚାଲିଛି। ଭିତରକୁ ଗଲେ ଗାଳି ହବ। ହଁ?
ସିଏ ଯେତେବେଳେ ସକ୍ସେସ୍ ହେଲେ, ତାଙ୍କର ଡିଏଭିଟା ସେତେବେଳେ ସକ୍ସେସ୍, DAV franchise, Birla school franchise. ଏବେ ଗଲେ କହିଲେ, ମୁଁ ଏଗୁଡ଼ା ସବୁ ଫ୍ରାଞ୍ଚାଇଜ ନେଇକି କରୁଛି, ଆରେ ଆମେ ତ ମୁଁ ନେଇକି ଡିଏଭି।
ଦେଖିଲେ, ପୁରା ସିରିୟସ୍ ଡିସ୍କସନ୍ ଚାଲିଛି, ଚାରି ପାଞ୍ଚ ଜଣ ବସିକି। ମ୍ୟାମ୍ ବଢ଼ିଆ ଡ୍ୟାନ୍ସ କରନ୍ତି।
ମ୍ୟାମ୍ ବି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତାଙ୍କର ସବୁ ବ୍ଲଗ୍ ବହୁତ ବଢ଼ିଆ, ସୁପର ହିଟ୍ ହଉ। ମୁଁ ବି
ହଁ, ସମସ୍ତେ
କରୁଛି, ସମସ୍ତେ ବି ଦେଖନ୍ତୁ, ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ଓକେ, thank you ma'am. କିନ୍ତୁ ଝିଅକୁ ମୋତେ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ସବସ୍କ୍ରାଇବ୍ ନ ହଉ ହେଲା, ଭିଡ଼ିଓ ମୋର ବହୁତ ଦରକାର। କାଟେଇଦେ ଧନ। ଧନ, ଆଉ ଥରେ କହିଦିଅ ତ, କନଫର୍ମ ମାମାଙ୍କ ଆଗରେ କହିଦିଅ, ମୋ ବୋହୂ ହବ ତ? ମାମାଙ୍କୁ କହିଦିଅ, ଆଦିତ୍ୟକୁ ବାହା ହବ ତ? ମୋ ବୋହୂ ହେଇକି ମୋ ପାଖକୁ ଆସିବ ତ? ମୋ ପାଖରେ ରହିବ ନା ଆଦିତ୍ୟ ପାଖରେ ରହିବ? କାହା ପାଖରେ ରହିବ? କାହା ପାଖରେ ରହିବ?
ଏଇ ମାମା ପାଖରେ ରହ, ମତେ ଟିକେ ଶାନ୍ତି ମିଳିବ ଆଗରୁ।
କଣ ହେଲା, କଣ ହେଲା? କାହା ପାଖରେ ରହିବେ?
ଏଇ ମାମା ପାଖରେ ରହ, ଟିକେ ମାମା ଠାରୁ ଶାନ୍ତି ମିଳିବ।
ମାମା ପାଖରେ, ମୋ ପାଖରେ ରହିଲେ ତତେ ଶାନ୍ତି ମିଳିବ। ତୋ ପାଖରେ ରହିଲେ ଅସୁବିଧା କ'ଣ କି? ଭାଇରେ, ବାଜିଯିବ। ବାଜିଲେ କାନ ମାରିବି ଧରିକି, ତା ଦେହରେ ହାତ ଟିପ ଦେଲେ ତତେ ମାଟା ଖାଇବୁ, କାହିଁକିନା ସିଏ ମୋର ବେଶୀ ଗେହ୍ଲା, ତୁ ବି ଗେହ୍ଲା ସେ। ତ ମୁଁ ଏବେ ମୋ ଫ୍ୟାମିଲିର ଆଉ ଜଣେ ମେମ୍ବରଙ୍କ ସହିତ ଆପଣଙ୍କୁ ଦେଖା କରେଇବି। ସିଏ ହେଉଛି ମୋ ଭାଇ। ଆମେ ଦୁଇ ଭଉଣୀ ଗୋଟେ ଭାଇ। ମୋ ନାନୀ ବଡ଼, ମୋ ନନା ତାପରେ, ତାପରେ ମୁଁ ସବା ସାନ। କିନ୍ତୁ ମୁଁ ସବୁବେଳେ ମୋ ନନା ମୋତେ ମାନେ ଭାବେ ଯେ ମୁଁ ତାର ବଡ଼ ଭଉଣୀ। ସବୁ ଜିନିଷ ମୋ ଠାରୁ ସେ ବୁଝିବ, ତାର ଯେଉଁ ସୁବିଧା ଅସୁବିଧା, ଭଲ ମନ୍ଦ ସବୁ ଜିନିଷ ସେ ମୋ ସହିତ ସେୟାର କରେ। ତ ମୋ ନନା କାଲି ଗୋଟେ ବର୍ଷ ପରେ ମୁମ୍ବାଇରୁ ଆସି ରାତି 2ଟା ବେଳେ ପହଞ୍ଚିଲା। ତ ଏବେ ତାକୁ ମୁଁ ଯାଉଛି କଟକରେ ଛାଡ଼ିବି, ସେ ବସ୍ରେ ଘରକୁ ଯିବ। ତାପରେ ମୁଁ ମୋ ସୁଟିଂ ସେଟ୍କୁ ଯିବି। ମୋର କଲ୍ ଟାଇମ୍ 6:30 ଥିଲା। ଯେହେତୁ ନନା ଆସିଲା ଏତେ ଦିନ ପରେ, ତାକୁ ଟିକେ ଟାଇମ୍ ଦେବି ବୋଲି ମୁଁ କହିଲି କି ମୁଁ ଯାଇକି ପହଞ୍ଚିଯିବି। ତ ମୁଁ ମୋ ହଜବେଣ୍ଡଙ୍କ ସହିତ ଯିବି। ଏବେ ମୁଁ ଆପଣଙ୍କୁ ମୋ ନନା ସହିତ ଇଣ୍ଟ୍ରୋଡକ୍ସନ୍ କରିବି।
ନମସ୍କାର।
ଇଏ ହେଉଛି ମୋ ନନା। ହେଲା, ଧୁମ୍ ପିଟିଛି ମୋତେ ଛୋଟବେଳେ, ବହୁତ ବାଡ଼େଇଛି, ମାନେ ଏତେ ବାଡ଼େଇଛି, ମାନେ ମୁଁ ଭାବୁଛି ମରିଥିଲେ ଆସିକି ହୁଅନ୍ତାନି। କେତେ ବର୍ଷ ମରିଥିଲେ 10-15 ବର୍ଷ ହେଇଯାନ୍ତାନି।
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସେ କହିଲା, ଶୁଣ ଶୁଣ, କିଛି ଅସୁବିଧା ନାହିଁ। ସେ କହିଲା ମୁଁ କ'ଣ କହିବି, ଥରୁଛି, ତାକୁ ଡର ମାଡ଼ୁଛି, କାହିଁକିନା ସମସ୍ତେ କ୍ୟାମେରା ଆଗରେ କଥା କହିପାରନ୍ତିନି। ହେଲା, ମୁଁ ବି ଆଗରୁ କହିପାରୁନଥିଲି। ଆଉ ତୁ ଟିକେ ତୋ ମନର କଥା କିଛି କହ, କିଛି ଗୋଟେ ମାନେ ଆମ ଛୋଟବେଳର ସ୍ମୃତି କି କ'ଣ ଗୋଟେ କିଛି ପଦେ କହ। ସେମିତି କାହିଁ ଡରୁଛୁ? ତ ଖାଇଯିବ ମୋବାଇଲରେ।
କିଛି ନାହିଁ, ଛୁଆବେଳେ ତ ବହୁତ କିଛି ହେଇଛି ଆଉ।
ବାଡ଼େଇଛୁ। ହଁ, ମୁଁ ବହୁତ ଦୁଷ୍ଟ ହୁଏ ଛୋଟବେଳେ, ହେଲା। ଆଉ ସିଏ ବି ବହୁତ ଦୁଷ୍ଟ ଥିଲା। ଦୁଇ ଜଣ ଯାକର ଆମର ମାନେ କମ୍ପିଟିସନ୍। ଆଉ ମୁଁ ଆଉ ସିଏ ତାର ଖାଲି ଯୋଉଠି କିଛି ଭୁଲ ଭାଲ କରେ, ମୁଁ ଆସି ବୋଉ ଆଗରେ କହିଦିଏ। ମୋ ମାଡ଼ ଖାଇବାର କାରଣ ସେଇଟା ଥାଏ, ହେଲା। ଆମ ଭିତରେ ବଣ୍ଡିଙ୍ଗଟା ଗୋଟେ ଅଲଗା ପ୍ରକାର। ମୁଁ ସାନ, କିନ୍ତୁ ସେ ମୋତେ ସବୁବେଳେ ବଡ଼ ଭଉଣୀ ଭଳିଆ ଭାବେ। ଭାବୁ କି ନାହିଁ କହ? ସବୁ ଜିନିଷ ଯାହା ହବ ସେ ମୋ ସହିତ ସେୟାର କରିବ। କହ ତ, କିଛି ନ କଲେ କେମିତି ହବ? ସବୁ ଭଲ।
ସବୁ ଭଲ।
ଆଉ କିଛି ଖରାପ ନାହିଁ?
ବର୍ତ୍ତମାନ ସବୁ ଭଲ।
ଆଗରୁ ଖରାପ ଥିଲା କି? ତ ବର୍ଷେ ପରେ ସେ ଘରକୁ ଯାଉଛି, ଆଉ ବୋଉ ପୁରା ବ୍ୟସ୍ତ ହେଇକି ଅଛି, ଆଉ ଭାଉଜ ବି ଅଛନ୍ତି। ମୋ ଭାଇର ଗୋଟେ ସୁନ୍ଦରିଆ ଗୁଲଗୁଲିଆ ପୁଅଟେ ଅଛି 2 ବର୍ଷର। ତ ଚାଲନ୍ତୁ, ମୁଁ ଏବେ ତାକୁ ଯିବି ଛାଡ଼ିବା ପାଇଁ। ଆଉ
ଟେନସନ୍, ପୁରା ଫୁଲ୍ ଟେନସନ୍।
ଫୁଲ୍ ଟେନସନ୍।
ଫୁଲ୍ ଟେନସନ୍। ମୁଁ ଦୌଡ଼େଇ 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 ସକାଳୁ ମୋ ଜୀବନ ଖାଇଲୁଣି। ଆଉ ନା, ମୁଁ 2ଟା ବେଳେ ଗାଧେଇବା ଲୋକ, ମତେ 8ଟା ବେଳୁ ଗାଧେଇକି ମତେ ସୁଟିଂ ସେଟ୍ ନେଇକି ଛାଡ଼ିବ, ଗାଡ଼ି ଫେରେଇ ଦେଇକି ଶୋଇବ ବୋଲି।
ମୋ ଭାଇ ଆଇଛି ବୋଲି ଶୋଇବ ବୋଲି।
ଶୋଇବ ବୋଲି।
ମୋ ଭାଇ ଆସିଛି ବୋଲି।
ହଁ।
ମୋ ଭାଇ ବର୍ଷକ ପରେ ଆସିଛି ଥରେ, ତାକୁ ଟିକେ ମୁଁ ସକାଳୁ ଟାଇମ୍ ଦେବିନି? ମୁଁ କାଲି କହିଛି ସେ କଥା। ଶଳା ଭିଣେଇ ଯୋଡ଼ଟା କେତେ ବଢିଆ ଲାଗୁଛି।
ହଁ, ଆଉ ତୁ?
ଆଁ?
ଆଉ ତୁ?
ମୁଁ ତ ସବୁବେଳେ ସମସ୍ତଙ୍କର favourite।
କାଳିଟା କେମିତି ପଶିଗଲୁ ମଝିରେ?
ମୋ କାଳି କହୁଛ ମତେ, ମୋ ଫ୍ୟାନ୍ସ ମାନେ ରାଗିଯିବେ। ଦେଖନ୍ତୁ, ମତେ କାଳି କହିଲେ।
ଦେଖ, ତା ଭାଇକି ଦେଖ, ଆଉ ଦି ଜଣ କଲର ଦେଖିଲ, ଦି ଜଣ ବିନା ମେକଅପ୍।
ନନା, ଆସିଲୁ ଆଗକୁ ଟିକେ, ଆଗକୁ ଆ। ଦେଖିଆ ତ ମୋ ପୁରା ସମାନ ଲାଗୁଛି ନା?
ସମାନ ଲାଗୁଛି। ହଉ।
ସେ କିଛି କହିବନି।
କମେଣ୍ଟସରେ କହିବେ କଣ ଲାଗୁଛି, କିଏ ଭଲ କିଏ ଖରାପ, କମେଣ୍ଟସରେ ପକ୍କା କହିବେ।
ତ ନନାକୁ ଛାଡ଼ି ଦେଇକି ସେଟ୍କୁ ଯିବି। ଗାଡ଼ିଟା ମୋତେ ଶହେ ଶହେରେ ହେଇସାରିଛି ଅଲରେଡ଼ି। ଫୋନ୍ କରିଥିଲି ଆଉ ଟିକେ ପୂର୍ବରୁ, କାନରୁ ଧୂଆଁ ବାହାରିଲା। ତ ଡେରି ହେଇଗଲାଣି ପୁରା, 9ଟାରେ ପହଞ୍ଚିବାର ଥିଲା।
ପପୁ ଭାଇ ଗାଳି ଦେଲେ, ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ନନାକୁ ସେଟ୍କୁ ନେଇକି ପଳେଇବି, ତାକୁ ମୁଁ ଆଗ ଓହ୍ଲେଇବି, ତାପରେ ସିଏ ଆସିକି ଯିବ।
ତମ ସେଟ୍ରେ ଯେତେ ଜଣ ବ୍ଲଗ୍ କରୁଛନ୍ତି, ସମସ୍ତେ ଜାଣିଥିବେ ପପୁ ଭାଇ ସେ ଲୋକଟା କିଏ, ସମସ୍ତେ ଦେଖିବାକୁ
ପପୁ ଇଣ୍ଟରେଷ୍ଟେଡ ଥିବେ। ପପୁ ଭାଇ ହେଉଛନ୍ତି ଆମ ଯୋଉ ଆମେ 50-60 ଲୋକ କାମ କରୁଛୁ।
ଇଏ ଯେମିତି ଡରୁଛନ୍ତି, ମାନେ ଜମୁକୁ ବି ଲୋକ ସେତିକି ଡରୁ ନଥିବେ, ପପୁ ଭାଇକି ଯେତିକି ଡରୁଛନ୍ତି। ମାନେ ଯେମିତି ତାଙ୍କ ମୁଣ୍ଡରେ ଦିଟା ଶିଙ୍ଗ ବାହାରିଛି।
ବାପା ମାନେ ନାଇଁ, ସିଂହ ନୁହଁ।
ଏ ମୁଁ ହ୍ୟାଣ୍ଡେଲ ଛାଡ଼ି ଚାଲିବି।
ବାପାଙ୍କୁ ସମସ୍ତେ ଡରନ୍ତି ହେଲା। ତ ପପୁ ଭାଇ ହେଉଛନ୍ତି ଆମ ତାରିଣୀ ଆଖିର ତାରା ସିରିଏଲର ବାପା, ଯିଏକି ସମସ୍ତଙ୍କ ଦାୟିତ୍ୱ ନିଅନ୍ତି, ସମସ୍ତଙ୍କୁ ହ୍ୟାଣ୍ଡେଲ କରନ୍ତି। କାହାର କ'ଣ ପ୍ରୋବ୍ଲେମ୍, କିଏ ଖାଇଲା, କାହାର କାହା ଦେହ ପା ଖରାପ ହେଲା, କାହାର କ'ଣ ପ୍ରୋବ୍ଲେମ୍ ହେଲା, ସବୁକୁ ସର୍ଟ ଆଉଟ୍ କରିବା ମଣିଷଟି ପପୁ ଭାଇ। ଆଉ ସିଏ କାହା ବ୍ଲଗ୍ରେ ଆସିବେନି ବୋଲି କହିଛନ୍ତି, ତ ତାଙ୍କ ପାଖକୁ କ୍ୟାମେରା ନେଇକି ସୁଟ୍ କରିବାକୁ ଆମର ସାହସ ନାହିଁ। ଆଉ ମୁଁ ଆଉ କାହିଁ ବାକି ରହିବି?
ଅପା ଆକ୍ଚୁଆଲି ଅପଡେଟେଡ।
ନା, ଅପଡେଟ୍ ରହିବାକୁ ପଡ଼ିବ, ନହେଲେ
And ଅପା, ଆପଣ ଯେତିକି ରିଲ୍ସ ଛାଡ଼ିଛନ୍ତି,
ଗୋଟେ ଗୋଟେ ଓନର୍ସ ଚ୍ୟାନେଲ।
ହଁ, କିନ୍ତୁ ଆପଣ ମାନେ
ଅପା, ମୁଁ ଆଉ କାହିଁ ବାକି ରହିବି?
ଆପଣଙ୍କ ଯୋଉ ଇଏ ଗୁଡ଼ା ସବୁ ଲୋକେସନ ବି ସିଲେକ୍ଟ କରି ବସୁଛନ୍ତି କି ରିଲ୍ସ କରୁଛନ୍ତି।
ରଞ୍ଜିତା, ମୁଁ ଆଉ କାହିଁ ବାକି ରହିବି?
କରିଛନ୍ତି ଗୋଟେ କମେଡି ପ୍ୟାଟର୍ନ।
ସତ୍ୟ ଭାଇ, ଆପଣ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ ଟିକେ ହାଇ କରିଦିଅନ୍ତୁ।
ଟିକେ ଦେଖିଦିଅନ୍ତୁ ଚୁଲବୁଲି ମାରି।
Thank you ଅପା, ପିଠା ବଢିଆ ହେଇଛି।
ଏଣ୍ଡୁରି ପିଠା ଖାଉଛି ଗୋଟେ।
ରଞ୍ଜିତା।